ତ ଦେଖିବା କି ଫଟୋଟେ ପଠାଯାଇଛି।
हे रहा नहीं जाता, तड़प ही ऐसी है ना।
ତ ମୁଁ କ୍ଲିକ୍ କରୁଛି, ଡାଉନଲୋଡ଼ ହେଇଗଲା। ତ ବର୍ତ୍ତମାନ ଏ ଶଳା, ଇଏ କ'ଣ ପୁରା କଳା ହେଇଗଲା? ମୋତେ ଦେଖାଯାଉଛି ଫଟୋ, କିନ୍ତୁ ମୁଁ ଏଠି ସ୍କ୍ରିନସଟ୍ ନେଇପାରୁନି।
साला ये दुख काहे खत्म नहीं होता बे?
ନମସ୍କାର ଫ୍ରେଣ୍ଡସ୍, କ୍ୟା ହାଲଚାଲ? ତ ଆଜିର ଭିଡ଼ିଓ ବହୁତ ଜବରଦସ୍ତ ଅଛି। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର 5ଟା ସିକ୍ରେଟ୍ ଟ୍ରିକ୍ସ ବିଷୟରେ ବତେଇବି, ଯେଉଁଟା ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଆପଣ ଜାଣିସାରିଲା ପରେ ଗୋଟିଏ କଥା କହିବେ,
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଫିଚର୍ ଗୁଡ଼ିକର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନେବାକୁ ପଡ଼ିବ। ଓକେ, ତ ଫାର୍ଷ୍ଟ ଫିଚର୍ ହେଉଛି ଭ୍ୟୁ ୱାନ୍ସ ଫିଚର୍। ଯଦି ଆପଣ କାହାକୁ ଫଟୋ ପଠାଇବାର ଅଛି ହ୍ୱାଟ୍ସଆପ୍ରେ, ଆପଣ ଚାହୁଁଛନ୍ତି ସେ କେବଳ ତାକୁ ଥରେ ଦେଖିପାରୁ, ସେକେଣ୍ଡ ଟାଇମ୍ ନ ଦେଖିପାରୁ ଆଉ ତା'ର ସ୍କ୍ରିନସଟ୍ ବି ନ ନେଇପାରୁ, ତେବେ ବର୍ତ୍ତମାନ ଆପଣ ସେଇଟା କରିପାରିବେ। ଓପନ୍ କରନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍। ଓପନ୍ କଲା ପରେ ଫଟୋକୁ ସିଲେକ୍ଟ କରନ୍ତୁ। ମୁଁ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲ୍ ଏଇଠି କ୍ଲିକ୍ କରିଦେବାର ଅଛି। ୱାନ୍ସ ହେଇଗଲା, ଫଟୋ ସେଟ୍ ଭ୍ୟୁ ୱାନ୍ସ। ତାପରେ ଆପଣ ତାକୁ ସେଣ୍ଡ କରିନେବେ। ଓକେ, ତ ଯେମିତି ଆପଣ ସେଣ୍ଡ କରିବେ, ସେ କେବଳ ଥରେ ଦେଖିପାରିବ। ତ ମୁଁ ଆପଣଙ୍କୁ ସେଇଟା ବି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯାହାକୁ ପଠାଇବେ ତାର ଏମିତି ଶୋ କରିବ। ସେ ସିମ୍ପଲ୍ କ୍ଲିକ୍ କରିବ, ତାକୁ ଡାଉନଲୋଡ଼ କରିନେବ, ତାକୁ ଓପନ୍ କରିବ। ମୁଁ ଏଇଟା ଓପନ୍ କରିବା ମାତ୍ରେ ବ୍ଲାକ୍ ସ୍କ୍ରିନ୍ ହେଇଯିବ, କାହିଁକିନା ଏଇଟା ରେକର୍ଡ଼ିଂ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେନି କି ସ୍କ୍ରିନସଟ୍ ନେଇପାରିବେନି। ତ ଏଠି ମୁଁ ଫଟୋଟି ଦେଖିନେଲି। ଦେଖନ୍ତୁ, ଏଠି ମୁଁ ସ୍କ୍ରିନସଟ୍ ବି ନେଇପାରୁନି। ଦେଖନ୍ତୁ କ'ଣ ଲେଖୁଛି। ତ ଯେତେ ଭଲ ଫଟୋ ହେଇଥାଉ, ଆପଣ ଦେଖିଦେବେ ଥରେ। ଯେମିତି ବ୍ୟାକ୍ କରିବେ, ଦେଖନ୍ତୁ ଏଇଟା ଏମିତି ଓପନ୍ରେ ଲେଖିଦେବ ଆଉ ସେଇଟାକୁ ଆପଣ ଆଉ ଦୁସରା ଖୋଲିପାରିବେ ନାହିଁ। ଆଉ ଏଇ ଫିଚର୍ଟି ଡେସ୍କଟପ୍ ହ୍ୱାଟ୍ସଆପ୍ରେ କାମ କରିବ ନାହିଁ, ମନେ ରଖନ୍ତୁ। ଯେଉଁମାନେ ଡେସ୍କଟପ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଫିଚର୍ଟି କାମ କରିବ ନାହିଁ, କାହିଁକିନା ଏଠି ତ ସ୍କ୍ରିନସଟ୍ ଆପଣ ତାକୁ ନେଇପାରୁନାହାନ୍ତି, ସ୍କ୍ରିନ୍ ରେକର୍ଡ଼ିଂ ବି କରିପାରୁନାହାନ୍ତି। କିନ୍ତୁ ଡେସ୍କଟପ୍ ୟୁଜର୍ ମାନେ, ଯେଉଁମାନେ ଡେସ୍କଟପ୍ ୟୁଜ୍ କରୁଛନ୍ତି, ସେମାନଙ୍କର ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଥିରେ କି ସ୍କ୍ରିନସଟ୍ ନେଇ ହେବ। ତେବେ ରୋକ୍ ଲଗାଇ ଦେଇଛି, ଏଇ ଫିଚରର ଲାଭ ଉଠାଇ ପାରିବେ ନାହିଁ ଡେସ୍କଟପ୍ ୟୁଜର୍ ମାନେ। ଏଇଟା କେବଳ ସ୍ମାର୍ଟଫୋନ୍ ୟୁଜର୍ମାନଙ୍କ ପାଇଁ କାମ କରିବ ଭ୍ୟୁ ୱାନ୍ସ ଫିଚର। ଇଏ ଥିଲା feature number 1। Feature number 2, community feature. ଆପଣ ଦେଖିବାକୁ ପାଇବେ କି ଦେଖନ୍ତୁ, ଏଠି ଯେଉଁଠି ଆପଣଙ୍କର କ୍ୟାମେରା ଅପସନ୍ ଦେଉଥିଲା, ସେଠି ଗୋଟେ ଅଲଗା ଅପସନ୍ ଆସୁଛି, ଯେଉଁଟାକି କମ୍ୟୁନିଟି ଅପସନ୍। ସିମ୍ପଲ୍ ସେଠି କ୍ଲିକ୍ କଲେ ଦେଖନ୍ତୁ ଲେଖା ହେଇଛି ଷ୍ଟାର୍ଟ your community. ତ ବର୍ତ୍ତମାନ ଆପଣ ଏଠି ଗ୍ରୁପ୍ ତିଆରି କରିପାରିବେ, ପୋଲ୍ ତିଆରି କରିପାରିବେ, ସବୁକିଛି କ୍ରିଏଟ୍ ଏଠି କରିପାରିବେ କମ୍ୟୁନିଟିରେ। ତ ଏଠି ଷ୍ଟାର୍ଟ your community ଅପସନ୍ରେ କ୍ଲିକ୍ କରିବେ, ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରିବେ, କମ୍ୟୁନିଟି ନେମ୍ ଦେବେ, ଡେସ୍କ୍ରିପସନ୍ ଦେବେ। ଏଠି ଆପଣ ବର୍ତ୍ତମାନ କମ୍ୟୁନିଟି କ୍ରିଏଟ୍ କରିପାରିବେ। ଏଥିରେ ମଧ୍ୟ ଆପଣ ଗ୍ରୁପ୍ ଭଳି ମେସେଜ୍ କରିପାରିବେ, ପୋଲ୍ ମଧ୍ୟ ତିଆରି କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯେଉଁ କ୍ୟାମେରା ଅପସନ୍ ସେଟା ଉପରକୁ ଉଠି ଯାଇଛି ଆଉ ଏଠି ଆସିଯାଇଛି କମ୍ୟୁନିଟି ଫିଚର, ଯେଉଁଟାକି ହ୍ୱାଟ୍ସଆପ୍ର ନୂଆ ଫିଚର। ତ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ଫିଚର। ତ ଫ୍ରେଣ୍ଡସ୍, ଫିଚର ନମ୍ବର 3, ଏଇଟା ଲଞ୍ଚ କରିନି, ବହୁତ ଶୀଘ୍ର ଲଞ୍ଚ କରିବାକୁ ଯାଉଛି, ଯାହାର ନାଁ ହେଉଛି ମେସେଜ୍ ଏଡ଼ିଟ୍। ଏହା ପୂର୍ବରୁ ଯଦି ଆପଣ ଭୁଲରେ କିଛି ଲେଖିଦେଉଥିଲେ, ତେବେ ସେଇଟା ଡିଲିଟ୍ ଫର୍ ଏଭ୍ରି ୱାନ୍ କରୁଥିଲେ, କିନ୍ତୁ ସେଥିପାଇଁ ବି ଆପଣଙ୍କୁ ବହୁତ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ୁଥିଲା। ଭୁଲରେ ଆପଣ ନିଜ ଗର୍ଲଫ୍ରେଣ୍ଡକୁ କିଛି ଲେଖିବାର ଥିଲା, ତ ସେଇଟା ଭୁଲ ହେଇଗଲା, ତ ଆପଣ ସେଇଟା ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଉଥିଲେ। ତାପରେ ସିଏ କୋଶ୍ଚେନ୍ ଉପରେ କୋଶ୍ଚେନ୍, କୋଶ୍ଚେନ୍ ଉପରେ କୋଶ୍ଚେନ୍ ପଚାରି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ସେମିତି ହେବନି। ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଆପଣ ଲେଖିବାର ଥିଲା I love you, ତା ନାଁ ଲେଖିବାର ଥିଲା, କିନ୍ତୁ ଆପଣ ଆଉ କାହା ନାଁ ଲେଖିଦେଲେ। ତ ବର୍ତ୍ତମାନ ସେଇଟା ଆପଣ ଏଡ଼ିଟ୍ ଅପସନ୍ ପାଇଯିବେ, କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଏଇଟା ହେଉଛି ହ୍ୱାଟ୍ସଆପ୍ର ଲାଟେଷ୍ଟ ଫିଚର୍, ନୂଆ ଲଞ୍ଚ କରିବାକୁ ଯାଉଛି, ବର୍ତ୍ତମାନ ସେଇଟା ଲଞ୍ଚ କରିନାହିଁ। ଏ ଥିଲା ଫିଚର୍ ନମ୍ବର 3। ତ ଫ୍ରେଣ୍ଡସ୍, ଫିଚର୍ ନମ୍ବର 4, ଅବତାର। ବର୍ତ୍ତମାନ ଆପଣ ନିଜ ଫେସ୍ର ଅବତାର ବି ବନେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ହ୍ୱାଟ୍ସଆପ୍କୁ ଓପନ୍ କରିବାର ଅଛି, ସେଟିଂକୁ ଯିବାର ଅଛି। ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଅବତାର ଦେଖିବା ପାଇଁ ମିଳିଯିବ। ତ ସିମ୍ପଲ୍ କ୍ଲିକ୍ କରିବେ ଆଉ ଏଠି କ୍ରିଏଟ୍ your ଅବତାର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମନ ପସନ୍ଦର ଅବତାର ଏଠି ଆପଣ କ୍ରିଏଟ୍ କରିପାରିବେ। ତାକୁ ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାଇ ପାରିବେ, ଫାଇଲ୍ରେ ଲଗାଇ ପାରିବେ, ୟା ଆପଣ କାହାକୁ ବି ସେଣ୍ଡ କରିପାରିବେ। ସିମ୍ପଲ୍ ଆପଣ ଏଠି ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠି ଯାହା କହୁଛି ବତାଉଛି, ଆପଣ ସେଠି ସିଲେକ୍ଟ କରି ଚାଲନ୍ତୁ, ଆପଣ ନିଜର ଅବତାର ବନେଇ ପାରିବେ। ଏ ଥିଲା ହ୍ୱାଟ୍ସଆପ୍ର ଫିଚର୍ ନମ୍ବର 4। ତ ଫ୍ରେଣ୍ଡସ୍, ଫିଚର୍ ନମ୍ବର 5। ତ ଯଦି ଆପଣ ହ୍ୱାଟ୍ସଆପ୍ରେ କଲ୍ କରିବା ପାଇଁ ଚାହୁଁଛନ୍ତି, ୟା ପୂର୍ବରୁ କ'ଣ କରୁଥିଲେ ନା ଆପଣ କାହାକୁ କଲ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଲିଙ୍କ୍ ଦେଖିବା ପାଇଁ ମିଳିଯିବ। ଏଠି କ୍ରିଏଟ୍ କଲ୍ ଲିଙ୍କ୍, ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିବେ। ଏଠି କଲ୍ ଟାଇପ୍ ଆପଣ ବି ସିଲେକ୍ଟ କରିପାରିବେ, ଭିଡ଼ିଓ ୟା ଅଡ଼ିଓ। ତ ଏଥିରେ ଆପଣ କନଫରେନ୍ସ କରି ଏକରୁ ଏକାଧିକ ବ୍ୟକ୍ତି କଥା ହେଇପାରିବେ। ତ ସିମ୍ପଲ୍ ଆପଣଙ୍କୁ ଏଠି କପି ଲିଙ୍କ ଭାୟା ହ୍ୱାଟ୍ସଆପ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ସାଙ୍ଗମାନଙ୍କୁ ପଠାଇଦେବେ ସେ ଲିଙ୍କକୁ। ବର୍ତ୍ତମାନ କେହି ଏକୁଟିଆ ନୁହେଁ, ସେ ଲିଙ୍କରେ ଯେଉଁମାନେ କ୍ଲିକ୍ କରିବେ ସମସ୍ତେ ଯୋଡ଼ିଯିବେ ଆଉ ଆପଣ କନଫରେନ୍ସରେ କଥା ହେଇପାରିବେ। ଇଏ ଥିଲା ଫିଚର ନମ୍ବର 5। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ହ୍ୱାଟ୍ସଆପ୍ର କେତେ ଗୁଡ଼ିଏ ଫିଚର ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯେଉଁମାନେ ଜାଣି ଯାଇଛନ୍ତି ତ ସେମାନେ ଇଣ୍ଟେଲିଜେଣ୍ଟ, କିନ୍ତୁ ଯେଉଁମାନେ ଜାଣିନଥିଲେ ତ ସେମାନଙ୍କ ପାଇଁ ଥିଲା ଏ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାହିଁକି ରହିଛନ୍ତି? ଏଇଭଳିଆ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ଦେଖିବା ପାଇଁ। ତ ରହୁଛି, ନମସ୍କାର।